ତାକୁ ଗାଧେଇ ଦେଲି। ଆମ ଲାଗିବ। Guys, welcome back to my channel Sheetal Swain lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ହେଉଛି ଜନ୍ମାଷ୍ଟମୀ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ କେମିତି କ'ଣ ଦିନ ଯାଉଛି, ନିହାତି କମେଣ୍ଟରେ କହିବେ। ଆଜି ତ ଦୁଇ ଦୁଇଟା ସେଲିବ୍ରେସନ୍ ଅଛି, ଗୋଟେ ଜନ୍ମାଷ୍ଟମୀ ଅଛି ଆଉ ତା ସାଙ୍ଗରେ ଇଣ୍ଡିପେଣ୍ଡେନ୍ସ ଡେ ଅଛି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ହାପି ଜନ୍ମାଷ୍ଟମୀ। କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଦୁଇଟାକୁ ଆଜି, ମାନେ ଏଡ଼େ ଏଡ଼େ ସେଲିବ୍ରେସନ୍ ପର୍ବ, ତ ନିହାତି କମେଣ୍ଟରେ କହିବେ। ଆଜି ତ ଜନ୍ମାଷ୍ଟମୀ, ତା ସାଙ୍ଗେ ଇଣ୍ଡିପେଣ୍ଡେନ୍ସ ଡେ ଦୁଇଟା, ତ ଆଜି ମସ୍ତ ପୁରା ଏନ୍ଜୟ କରୁଥିବେ ସମସ୍ତେ। ତ ମୁଁ ବି ଆଜି ଭଲ ଭିଡ଼ିଓ ଆଜି ଆପଣମାନଙ୍କୁ ଦେଖେଇବି। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ତ ଆଜି ମୁଁ ଶ୍ରୀକୃଷ୍ଣଙ୍କୁ କେମିତି କ'ଣ ସଜା ଦେଖିପାରୁଥିବେ, ଜନ୍ମାଷ୍ଟମୀ ପାଇଁ ମୁଁ ବାଳ ଶ୍ରୀକୃଷ୍ଣଙ୍କ ପାଇଁ ଡ୍ରେସ୍ ବନେଇଛି। ଏଇଟା ଦେଖିପାରୁଥିବେ, କେତେ କ୍ୟୁଟ୍ ଡ୍ରେସ୍ଟେ ହେଇଛି। ତ ଏଇଟା ଏବେ ଜଷ୍ଟ ଏଇଠି ବନେଇଲି, ଏଇଠି କପଡ଼ା ଆଉ ଏସବୁ ଜିନିଷରେ ଏବେ ଜଷ୍ଟ ବନେଇଲି। ଆଉ ଠାକୁରଙ୍କର ଏବେ ଏଇଠି ଏଇଟା ଠାକୁର ଏବେ ପିନ୍ଧିବେ ଏମିତି ତାଙ୍କ ଡ୍ରେସ୍ଟା। ଡ୍ରେସ୍ ବନଉଛି ଏବେ। କାଲି ଯେହେତୁ ଜନ୍ମାଷ୍ଟମୀ ଅଛି, ତ ସେଥିପାଇଁ ଠାକୁରଙ୍କ ପାଇଁ ଡ୍ରେସ୍ ବନଉଥିଲି। ଚାଲନ୍ତୁ, ଠାକୁରଙ୍କ ପାଇଁ ଡ୍ରେସ୍। ତ ଏବେ ଠାକୁରଙ୍କୁ ଗାଧୁଆ ପାଇଁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଠାକୁରଙ୍କୁ ଗାଧେଇବା।
ଧନ ଡାକି ତୋଳେ ଧରି ଗେଲ କରୁଛି, ହେଲେ ତାର ନାତି ମୁଁ ହେଇପାରୁଛି। ତାକୁ ସିନା କାଟ କୁଣ୍ଢେଇ, ମନରେ ତୁ ତ କଳା କହ୍ନେଇ, କହ କେବେ ସତ ହବ ମୋର ସପନ, ସପନ, ସପନ।
ତ ଚାଲନ୍ତୁ, ଏବେ ଠାକୁରଙ୍କୁ ମୁଁ ଗାଧୁଆ ପାଧୁଆ ସାରି ଦେଇଛି। ତ ଏଇଠି ଏବେ ମୁଁ ଠାକୁରଙ୍କୁ ପୋଛିଦେଲି, ମୋ କାହ୍ନାଙ୍କୁ ପୋଛିଦେଲି ଟିକେ। ଆଉ ତାପରେ ଏବେ ତାଙ୍କ ପାଇଁ ଡ୍ରେସ୍ ଯେଉଁ ବନେଇଥିଲି, ନୂଆ ଡ୍ରେସ୍ଟେ, ତ ତାଙ୍କୁ ଏବେ ଏଇଠି ପିନ୍ଧେଇଦେବି ମୁଁ। ଆଉ କାଲି ନନ୍ଦ ଉତ୍ସବ ପାଇଁ ବି ତାଙ୍କ ପାଇଁ ଆଉ ଗୋଟେ ନୂଆ ଡ୍ରେସ୍ଟେ ବନେଇଦେବି। ତ ଚାଲନ୍ତୁ, ଏବେ ଠାକୁରଙ୍କୁ ପିନ୍ଧେଇଦେବା। ତ ଦେଖିବା ମୋ କାହ୍ନା କେମିତିଆ, କେତେ କ୍ୟୁଟ୍ ଦେଖାହୁଅନ୍ତି। ତାଙ୍କୁ ତ ଯେଉଁ ଡ୍ରେସ୍ ପିନ୍ଧିଲେ ବି କ୍ୟୁଟ୍ ଦେଖାଯିବ। ତ ଚାଲନ୍ତୁ, ମୁଁ ଡ୍ରେସ୍ଟା ତାଙ୍କ ପାଇଁ ପିନ୍ଧେଇଦିଏ। ତ ତାଙ୍କ ପାଇଁ ଘାଗେରା ବାଲା ଡ୍ରେସ୍ଟେ ଗୋଟେ ବନେଇଥିଲି। ତ ଏଇଠି ଘାଗେରା ବାଲା ଡ୍ରେସ୍ ଏଇଠି ଅଛି। ତ ଏଇଠି ଆଉଥରେ ତୁଳସୀ ପତ୍ର ଏ ଯେଉଁ ଘଷନ୍ତି, ତ ସେଥିପାଇଁ ଆଉଥରେ ତୁଳସୀ ପତ୍ର ଟିକେ ଘଷି ଦେଇକି ତାପରେ ପୋଛାପୋଛି କରିବି ଠାକୁରଙ୍କୁ। ସର୍ଟ କରିଦିଅ, ଏଇଟା ସର୍ଟ କରିଦିଅ।
ଧନ ଡାକି ତୋଳେ ଧରି ଗେଲ କରୁଛି, ହେଲେ ତାର
ବାଳ ଶ୍ରୀକୃଷ୍ଣ ଡ୍ରେସ୍ ପିନ୍ଧିଦେଲେ।
ପାରୁଛି।
ଆଉ ମୁକୁଟଟା ଟିକେ ଢିଲା ରହୁଛି।
ସିନା କାଟ କୁଣ୍ଢେଇ, ମନରେ ତୁ ତ କଳା କହ୍ନେଇ, କହ କେବେ
କାହ୍ନା ପୁରା ରେଡ଼ି ହେଇଯାଇଛନ୍ତି, ପୁରା ଛୋଟ କ୍ୟୁଟ୍ କାହ୍ନାଟେ। ଏପଟେ ମୋର କ୍ୟୁଟ୍ ହିଁ କାହ୍ନା ପୁରା ରେଡ଼ି ହେଇଯାଇଛନ୍ତି। ଯେହେତୁ ଆଜି ଅଷ୍ଟମୀ ଅଛି, ତାପରେ ପୁଣି କାଲି ନନ୍ଦ ଉତ୍ସବ ବି, ମୋ କାହ୍ନା ବି ଆହୁରି ବଢ଼ିଆ ସଜାଇବେ। ତ ଚାଲନ୍ତୁ, ଆଉ ଠାକୁରଙ୍କ ଆସ୍ଥାନରେ ଥୋଇଦେବା। ତ ତାଙ୍କୁ ଗାଧେଇ ଦେଲି। ଗାଧେଇ ଦେଇଛି, ଏବେ ତାଙ୍କୁ ବସେଇଦେବି। କାଲି ତାଙ୍କୁ ଝୁଲାଣରେ ଝୁଲା ହେବ। ତ ତାଙ୍କର ଫେଭରାଇଟ୍ ତୁଳସୀ ପତ୍ର ମୁଁ ଏଇଟା ତୋଳିକି ଆଣିଥିଲି।
ଧନ ଡାକି ତୋଳେ ଧରି ଗେଲ କରୁଛି, ହେଲେ ତାର ନାତି ମୁଁ ହେଇପାରୁଛି। ତାକୁ ସିନା କାଟ କୁଣ୍ଢେଇ, ମନରେ ତୁ ତ କଳା କହ୍ନେଇ, କହ କେବେ ସତ ହବ ମୋର।
ପଞ୍ଚମୂର୍ତ୍ତିରେ ଆଗ ଛିଞ୍ଚି ଦେଇଥିଲି, ଆଉ ତାପରେ ଭିଡ଼ିଓ କରିଥିଲି, ମକର ନେଇକି ଭିଡ଼ିଓ କରିଦେଲି।
ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ।
ଛିଞ୍ଚା ହେବ ପୁଣି। ଆଉ ଫୁଲ, ଆଜି ଫୁଲ ନଥିଲା, ଯେତିକି ଫୁଲ ଥିଲା ସେତିକିରେ କରିଛି। ମୋ କାହ୍ନା କେମିତି ଦେଖା ହୁଅନ୍ତି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାଟା ଟିକେ କ୍ଲିଅର୍ ଦେଖାଯାଉନି, ଦେଖେଇବି। ଆଉ ତ ଚାଲନ୍ତୁ, ଏବେ ଜାତୀୟ ପତାକା ଲଗାଲଗି କରିବା ଆଉ ତାପରେ ଯାହା ଦେଖିବା। ଆଉ ତ ଚାଲନ୍ତୁ।
ଧନ ଡାକେ କୋଳେ ଧରି ଗେଲ କରୁଚି, ହେଲେ ତୋର ମା କି ମୁଁ ହେଇପାରୁଛି? ଆଖିକୁ ସିନା କାଠ କଣ୍ଢେଇ, ମନରେ ତୁ ତ କଳା କହ୍ନେଇ। କହ କେବେ ସତ ହବ ମୋର ସପନ, ସପନ, ସପନ? ହାୟ ରେ ମୋ
Independence Day.
ଲଗେଇଦେବା। ଆମେ ବି ସ୍କୁଲ ବେଳେ ପ୍ରବଳ ଆମେ ସକାଳୁ ସକାଳୁ ଗାଧୋଇକି ଯାଉଥିଲେ। ତ ଯେହେତୁ ଆମେ ସ୍କୁଲ ଯାଉନୁ, ବନ୍ଦ ହେଇଗଲାଣି, ଏବେ ଆମେ ଘରେ ସେଲିବ୍ରେସନ୍ କରୁଛୁ। ଆଉ ଦେଖନ୍ତୁ କେତେ ବେକ ଭିଡ଼ା ହେଉଛି। ଏ ପୁଅ ଏଇଠି ଅଛି, ଏଇଠି। ଚାଲନ୍ତୁ, ଆମେ ସେଲିବ୍ରେସନ୍ ଟିକେ କରିଦେଉଛୁ। ଆଉ ଆମ ଜାତୀୟ ପତାକା ଲାଗିଗଲା। ତ ତା ଦେହରେ ଜାତୀୟ ପତାକା ସ୍କୁଲରେ ଆମକୁ ସେଉ ବୁନ୍ଦିଆ ଦିଅନ୍ତି ନା, ତ ମୋ ଜେଜେ ଆମକୁ ଚକୋଲେଟ୍ ଦେଇଛନ୍ତି, ତା ସାଙ୍ଗରେ ସେଉ ବି ଅଛି। ଚାଲନ୍ତୁ ଆପଣ ଦେଖିବି। ଯେଉଁ ଚଷମା ପିନ୍ଧିଛି, ଆପଣ କ'ଣ ଚଷମା ପିନ୍ଧିକି ବୁଲୁଛି, ତ ଏଇଟା ମୋ ଆଖି ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ଚଷମା ଦେଖେଇ। ଆମ ଜାତୀୟ ପତାକା ପବନ ହେଉନି ତ ଉଡ଼ୁନି, ସେଥିପାଇଁ ଉଡ଼େଇଦେବା କି? ପବନ ହେଲେ ଉଡ଼ିବ। ଓଲଟା ଅଛି। ତ ଚାଲନ୍ତୁ, ଏବେ ଘରକୁ ଯିବା। ତାପରେ ହେଉଛି ମୁଁ ଠାକୁରଙ୍କ କାମ ସାରିକି ଆସିକି ଏଇଟା କଲି। ତ ଚାଲନ୍ତୁ ଆଉ ଘରକୁ।
ତ କାଲି ଆଉ ଥରେ ଡ୍ରେସ୍ ପିନ୍ଧିବେ ମୋ କାହ୍ନା ତ ନନ୍ଦ ଉତ୍ସବରେ, ସେଥିପାଇଁ ମୁଁ ଆଉ ଗୋଟେ ଡ୍ରେସ୍ ବନାଉଛି ମୋ କାହ୍ନାଙ୍କ ପାଇଁ। ତ ଚାଲନ୍ତୁ, ଏ ଡ୍ରେସ୍ଟା ବନେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ମୋର କାହ୍ନାଙ୍କ ପାଇଁ ଡ୍ରେସ୍ କମ୍ପ୍ଲିଟ୍ ହେଇଯାଇଛି, ଘାଗେରା ବାଲା ଡ୍ରେସ୍। ତ କାଲି ଏଇଟା ମୁଁ କାହ୍ନାଙ୍କୁ ପିନ୍ଧେଇବି। ଆଉ ତ ଏଇଠି ଠାକୁରଙ୍କ ପାଇଁ ଫୁଲ ଥୁଆ ହେଇଛି। ତ ଚାଲନ୍ତୁ, ଏବେ ଠାକୁରଙ୍କ ପାଇଁ ଫୁଲ ବନେଇଦେବା। ତ କକାଙ୍କ ଏଠି ହେଉଥିଲା ଜନ୍ମାଷ୍ଟମୀ, ତାଙ୍କର କରୁଥିଲେ, ତ ସେଥିପାଇଁ ତାଙ୍କ ମାନେ କାହ୍ନାଙ୍କ ପାଇଁ ମୁଁ ଏଇଠି ଫୁଲ ଗୁନ୍ଥି ହେଉଥିଲି। କାହ୍ନାକୁ ସଜାସଜି କରିକି ସବୁ କରିକି ତାପରେ ଏଇଠି ଯିବି। ତ ଚାଲନ୍ତୁ, ଫୁଲ ଆଗ ଗୁନ୍ଥିଦେବା। ତ ଏବେ ଏଇଠି ଚିତା ପକେଇ ଦେଉଛି ଠାକୁରଙ୍କ ପାଇଁ। ଏଇଠି ଠାକୁର ବସିବେ, ବାଲ ଶ୍ରୀକୃଷ୍ଣ ବସିବେ, ତ ତାଙ୍କ ପାଇଁ ଏଇଠି ଚିତା ପକେଇ ଦେଉଛି। ତ ଚାଲନ୍ତୁ, ଚିତାଟା ମୁଁ ପକେଇ ସାରେ, ତାପରେ ମୋର ଏଇଠି ଚିତା ପକେଇ ସାରିଲା ପରେ ଠାକୁରଙ୍କୁ ଗାଧୁଆ ଗାଧୋଇ କରି ଠାକୁରଙ୍କୁ ସଜା ବି ହେବ। ତ ଚାଲନ୍ତୁ। ଠାକୁରଙ୍କୁ ଏଠି ଚିତା ପକେଇଦେବି। ତ ଏଠି ଏବେ ଚିତା ପକେଇ ମୁଁ ବସି ଭିଡ଼ିଓ କରୁଥିଲି। ତ ଚାଲନ୍ତୁ, ଚିତା ପଡ଼ିସାରୁ ତାପରେ। ତ ଏଠି ଏବେ ଠାକୁରଙ୍କୁ ମୁଁ ଗାଧୁଆ ପାଇଁ ଏଇଠି ଦୁବ ଆଉ ବରକୋଳି ପତ୍ର, ତା ସାଙ୍ଗେ ଏଇଠି କ୍ଷୀରରେ ଗାଧା ହେବ ଠାକୁରଙ୍କୁ। ତ ଏଇଠି କ୍ଷୀରରେ ମୁଁ ଗାଧେଇ ଦେଉଛି ଠାକୁରଙ୍କୁ। ତ ବାଲ ଶ୍ରୀକୃଷ୍ଣଙ୍କୁ ଏଇଠି ମୁଁ ଗାଧେଇ ଦେଉଛି କ୍ଷୀରରେ। ତ ଚାଲନ୍ତୁ, କ୍ଷୀରରେ ଗାଧେଇ ସାରିଲା ପରେ ତାଙ୍କୁ ଭଲରେ ପୋଛିଦେବି। ତ ପୋଛି ସାରିଲା ପରେ ଏଠି ତାଙ୍କ ପାଇଁ ଡ୍ରେସ୍ ସବୁ ଆସିଥିଲା, ତ ଏଠି ଡ୍ରେସ୍ ପିନ୍ଧେଇଦେବି। ତ ଏଇଠି ତାଙ୍କ ଡ୍ରେସ୍ ପିନ୍ଧେଇ ଦେଇଛି। ଏବେ ଏଇଠି ତାଙ୍କ ମୁକୁଟ ଆଉ ତ ଚାଲନ୍ତୁ, ଏଇଠି ଏବେ ଡ୍ରେସ୍ଟା ପିନ୍ଧେଇ ଦିଏ, ମୁକୁଟ ଆଉ ତାଙ୍କ ବଇଁଶୀ ସବୁ ଯାହା ଅଛି ସବୁ ପିନ୍ଧାପିନ୍ଧି କରିଦେବି। ପିନ୍ଧାପିନ୍ଧି କରିସାରିଲା ପରେ ତାପରେ ସଜେଇବି ତାଙ୍କୁ, ଠାକୁରଙ୍କୁ। ତ ଚାଲନ୍ତୁ।
ଧନ ଡାକି କୋଳେ ଧରି ଗେଲ କରୁଛି, ହେଲେ ତୋର ମା କି ମୁଁ ହେଇପାରୁଛି। ଆଖୁକୁ ସିନା କାଠ କଣ୍ଢେଇ, ମନରେ ତୁ ତ କଳା କହ୍ନେଇ। କହ କେବେ ସତ ହବ ମୋର ସପନ, ସପନ, ସପନ? ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ। ହାୟ ରେ ମୋର କଳା କାଞ୍ଚନ।
ତ ଏଠି ଠାକୁରଙ୍କ ଗାଧୁଆ ପାଣି ଆଉ ତାଙ୍କୁ ସଜବାଜ କରିକି ପୁରା ତାପରେ ପଞ୍ଚାମୃତ ଆହୁରି ଛିଞ୍ଚିବି। ତ ଏଠି ତାପରେ ଠାକୁରଙ୍କ ନୀତିକାନ୍ତି ସବୁ ସରିଲା ପରେ ତାପରେ ଏଠି ସଜାସଜି ଫୁଲରେ କରିବି। ତ ଚାଲନ୍ତୁ, ମୁଁ ଏବେ ସବୁ ପିନ୍ଧେଇ ଦେଉଛି। ତ ପିନ୍ଧେଇ ସାରିଲା ପରେ କାହ୍ନା କେତେ କ୍ୟୁଟ୍ ଦେଖାଗଲେ। ତ ସଜାସଜି ବି ମୁଁ ତାଙ୍କୁ କରିଦେଲି, ଆଉ ଭିଡ଼ିଓ କରିବାକୁ ହେଲାନି। ତ ଏଇଠି ଠାକୁରଙ୍କ ପାଇଁ ଭୋଗ ନେଇକି ଗଲି ହେରି। ଆଉ ଏଠି ଠାକୁରଙ୍କ ବସାଇ ପଢ଼ା ହେଉଥିଲା ଠାକୁରଙ୍କ ବହି, ଜନ୍ମାଷ୍ଟମୀ ବହି। ତ ମୁଁ ଏଠି ଭିଡ଼ିଓ କରୁଥିଲି। ଆଉ ଠାକୁରଙ୍କୁ ଏଠି ମୁଁ ସଜେଇଛି, ଏମିତି ସଜେଇଛି ଠାକୁରଙ୍କୁ। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ଏଇଠି ଶ୍ରୀକୃଷ୍ଣ ଅଛନ୍ତି, ଏମିତି ସଜେଇଛି ଠାକୁରଙ୍କୁ ଟିକେ।
ମିଳିଲା କୋପେ ଅଧର କାମୁଡ଼ିଲା।
ତ ଚାଲନ୍ତୁ।
ହରେ କୃଷ୍ଣ।
ଠାକୁରଙ୍କୁ ତ ଦେଖିଲେ। ତ ଏଠି ଜନ୍ମାଷ୍ଟମୀ ବହି ବି ପଢ଼ା ହେଉଛି।
ନାଇଁ ନାଇଁ, କୋଉଟା?
ଏଇଟା ନୁହଁ ମ,
ହଉନି।
ତ ଜନ୍ମାଷ୍ଟମୀ ବହି ପଢ଼ା ହେଇସାରିଲା ପରେ ଏଠି ପୂଜା ପୂଜି ହେବ ସବୁ। ତ ପୂଜା ହେଇସାରିଲା ପରେ ତାପରେ
ନାଇଁ ନାଇଁ, ମୁଁ
କିଛି ହଉନି, ହାଲୋ ହାଲୋ।
ଚାଲନ୍ତୁ, ବସି ବହି ପଢ଼ା ଟିକେ ଶୁଣିବା। ଠାକୁରଙ୍କ ପାଖକୁ ଆଇଛି ଯେହେତୁ ବହି ପଢ଼ା ଶୁଣିବା। ଆଉ ସମସ୍ତେ ଏଇଠି ବସିଥିଲେ।
ପାଣି କି ପାଣି। ହଁ ହଁ।
ତ ଏଇଠି ବସିକି ବହି ପଢ଼ା ଶୁଣୁଥିଲି। ତ ତାପରେ ଯାହା ଖିଆଖି ହେବ, ତାପରେ ଯାଇକି ସେତିକି। ଆଉ ତ ଚାଲନ୍ତୁ।